ବନ୍ଧୁଗଣ ନମସ୍କାର, ଆପଣଙ୍କୁ ସ୍ୱାଗତ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ନୂତନ ବର୍ଷ ଆରମ୍ଭରୁ ଅର୍ଥାତ୍ ଆସନ୍ତା ଜାନୁଆରୀ ମାସ 10 ତାରିଖ ଶୁକ୍ରବାର ଦିନ ବର୍ଷର ପ୍ରଥମ ଚନ୍ଦ୍ର ଗ୍ରହଣ ଲାଗିବାକୁ ଯାଉଛି। ସେହିପରି ଭାବରେ ଏହି ବର୍ଷ 2020ରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଗୋଟିଏ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ଯାହାକି ଭାରତରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ଚନ୍ଦ୍ରଗ୍ରହଣର ସମୟ ସୀମା ବିଷୟରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଗ୍ରାସ ସମୟ, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ ନ କରିବେ ଏବଂ କେଉଁ ରାଶିମାନଙ୍କ ପାଇଁ ଏହା ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଏହା ଅଶୁଭ ରହିବ, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓ ମଧ୍ୟରେ କହିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ଶତକ ସମୟ କୁହାଯାଇଥାଏ। ଏହି ଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ନିଷେଧ କରାଯାଇଥାଏ, କାରଣ ଚନ୍ଦ୍ରଗ୍ରହଣ ସମୟରେ ପେଟରେ କିଛି ଖାଦ୍ୟ ନ ରହିବା ଭଲ ଏବଂ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ମଧ୍ୟ କରାଯାଇଥାଏ। ଆସନ୍ତା 10 ତାରିଖ ଜାନୁଆରୀ 2020ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ପାକ ନିଷେଧର ସମୟ ହେଉଛି 10 ଜାନୁଆରୀ ଦିନ 1:30ରୁ ଆରମ୍ଭ ହୋଇ ମଧ୍ୟରାତ୍ର 2ଟା 40 ପର୍ଯ୍ୟନ୍ତ। ଏହି ସମୟରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ବନ୍ଦ ରହିବ। ଏହି ଗ୍ରହଣର ପ୍ରକାରର ଶୁଭ କାର୍ଯ୍ୟ ବନ୍ଦ ରହିବ। ଏହି ଗ୍ରହଣର ଗ୍ରାସ ସମୟ ହେଉଛି 10 ତାରିଖ ଜାନୁଆରୀ ମାସ 10ଟା 39ରୁ ଆରମ୍ଭ ହୋଇ ମଧ୍ୟରାତ୍ର 2ଟା 40 ମିନିଟ୍ରେ ଶେଷ ହେବ ଏବଂ ରାତ୍ର 12ଟା 39ରେ ସର୍ବାଧିକ ଦୃଶ୍ୟମାନ ହେବ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଗ୍ରହଣ ଦେବା ପାଇଁ, ଗ୍ରହଣ ନ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଥାଏ ଏବଂ ଏହି ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରିବାକୁ ମଧ୍ୟ ବାରଣ କରାଯାଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ, କାରଣ ଏହାର କୁପ୍ରଭାବ ଗର୍ଭବତୀର ଶିଶୁ ଉପରକୁ ସିଧାସଳଖ ପଡ଼ିଥାଏ। ଏବଂ ଆଉ ଗୋଟିଏ କଥା ସମସ୍ତେ ଧ୍ୟାନ ଦିଅନ୍ତୁ, ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଶୁଭ ଫଳ ପଡ଼ିବ ଏବଂ ଆଉ କିଛି ରାଶିମାନଙ୍କ ଉପରେ ଅଶୁଭ ଫଳ ମଧ୍ୟ ପଡ଼ିପାରେ। ଆସନ୍ତୁ ସେ ବିଷୟରେ ଜାଣିନେବା। ଟୋଟାଲ 12ଟି ରାଶି ଭିତରୁ ଏହି ରାଶିମାନଙ୍କର ଶୁଭ ଫଳ ହେବ। ରାଶିଗୁଡ଼ିକ ହେଲା କର୍କଟ ରାଶି, ମୀନ ରାଶି, ମିଥୁନ ରାଶି, ମେଷ ରାଶି, ବୃଷ ରାଶି ଏବଂ କୁମ୍ଭ ରାଶି। ଏହି ରାଶିମାନଙ୍କର ଶୁଭ ଫଳ ରହିବ ଏବଂ ଅଶୁଭ ଫଳ କେଉଁମାନଙ୍କ ରାଶିମାନଙ୍କର ରହିବ ଦେଖନ୍ତୁ। ତୁଳା ରାଶି, କନ୍ୟା ରାଶି, ବିଛା ରାଶି ଆଦିମାନଙ୍କର ଖରାପ ପ୍ରଭାବ ପଡ଼ିବାରେ ସେମାନଙ୍କୁ ଗ୍ରହଣ ଦେଖିବା ପାଇଁ ନିଷେଧ କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଥ୍ରୁ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇଯାଇଥିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଭିଡ଼ିଓକୁ ଦୟାପୂର୍ବକ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଭଳି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମ ଆମ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।